ହାଇ ଫ୍ରେଣ୍ଡସ୍, ଜଗନ୍ନାଥ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ମୁଁ ଅଲରେଡ଼ି ବାହାରି ଯାଇଛି, କାହିଁକିନା ମାମୁଁ ଘରେ ଆଜି ମଧୁ ଗଣେଶ ପୂଜାର ଆଜି ମାଟି ଉଠିବାର ଅଛି। ଚାଲନ୍ତୁ ଯିବା, କାହିଁକିନା ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଆଜି ମାମୁଁ ଘର ମଧୁ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ। ଦେଖିବା ଚାଲ, ପୁରା ଫୁଲ୍ ଭିଡ଼ିଓରେ ଥାନ୍ତୁ, କେମିତି କ'ଣ ଏନ୍ଜୟମେଣ୍ଟ ହେବ, କେମିତି କ'ଣ ହେବ, ନିଶ୍ଚିତ ଆପଣ ଦେଖିପାରିବେ। ଆଉ ଫାଇନାଲି ଦେଖିବା, ଆମର ମାଟି ଉଠା ଟାଇମ୍ ହେଇଗଲା। ତ ନନାମାନେ ଆଉ ଲୋକମାନେ ଆମର ପୁରା ରେଡ଼ି ହେଇଗଲୁଣୁ ଯିବା ମାଟି ଉଠିବା ପାଇଁ, କାହିଁକିନା ଗ୍ରାମ ଦେବତୀ ପାଖରୁ ମାଟି ଉଠିବ ମଧୁ ଗଣେଶ ପୂଜାର ମାଟି। କେମିତି କ'ଣ ପୂଜା ଆୟୋଜିତ ହେଉଛି, କେମିତି କ'ଣ ହେଉଛି, ଆଉ ଦେଖିପାରୁଥିବେ ପିଲାମାନେ ବହୁତ ଏନ୍ଜୟମେଣ୍ଟ ଅଛନ୍ତି। ଆଉ ବହୁତ ସାରା, କାହିଁକିନା ଏଇଟା ସବୁଠୁ ବଡ଼ ପର୍ବ ଥାଏ ଆମର ମାମୁଁ ଘର ଗାଁର। ଆଉ ବହୁତ ଏନ୍ଜୟମେଣ୍ଟ ହୁଏ, ବହୁତ ମଜାମସ୍ତି ବି ହୁଏ। ଦେଖିପାରୁଥିବେ ତ ଆପଣମାନେ ଭିଡ଼ିଓରେ। ଆଉ ଦେଖିବା ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଆରାମସେ କ'ଣ କେମିତି ରହୁଛି ଆପଣମାନେ ଦେଖିପାରିବେ। ଅଲରେଡ଼ି ପହଞ୍ଚିଗଲୁ ଗ୍ରାମ ଦେବତୀ ପାଖରେ। ପିଲାମାନେ ସବୁ ବାଣ ଫୁଟେଇ ଏନ୍ଜୟମେଣ୍ଟ କରୁଛନ୍ତି। ଏପଟରେ ଆମର ନନା ପୂଜା ଅଲରେଡ଼ି ଷ୍ଟାର୍ଟ କରିଦେଇ ସାରିଲେଣି, କାହିଁକିନା ମାଟି ଉଠିବା ଟାଇମ୍ ହେଇଗଲାଣି। ତ ମାଟି ଉଠିବ ଆଉ କେମିତି କ'ଣ ହେବ, ପୁରା କଣ୍ଟିନ୍ୟୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମାଟି ଉଠା କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲାଣି। ଆଉ ତାପରେ ନନା ଯାଇକି ମାଟି ଆମ ଠାକୁରଙ୍କ ଦେହରେ ଲାଗିବ। ଲାଗି ସାରିଲା ପରେ ତାପରେ କଳସ ବୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ କଳସ ବୁଡ଼ା ହେବ, କେମିତି କ'ଣ ହେବ, ଚାଲନ୍ତୁ ଯିବା ଦେଖିବା। କଳସ ବୁଡ଼ା ଅଲରେଡ଼ି ଟାଇମ୍ ହେଇଗଲାଣି। ଦେଖିପାରୁଥିବେ କେତେ ଜକଜକମର ମାନେ ସଜାସଜି ହେଇଛି। ତା ସହିତ କଳସ ବୁଡ଼ା ପାଇଁ ଆମେ ସମସ୍ତେ ଅଲରେଡ଼ି ବାହାରି ଗଲୁଣୁ କଳସ ବୁଡ଼େଇବା ପାଇଁ। ବାଣ ଫୁଟିବ, ଆର ବାଜା ବାଜିବ, ତା ସହିତ ବାବାଙ୍କର କଳସ ଆଜି ବୁଡ଼ା ହେବ, କାହିଁକିନା ଆଜି ମଧ୍ୟ ବାବା ଆଜି ଆମର ଧରା ପୃଷ୍ଠକୁ ଓହ୍ଲେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ଦେଖିପାରୁଥିବେ ଆମର କଳସୀ ଅଲରେଡ଼ି ବୁଡ଼ା ହେଇସାରିଲାଣି। ଆଉ କଳସ ବୁଡ଼ା ହେଇକି ସିନା ଯିବା ଠାକୁରଙ୍କ ପାଖରେ। ଆଜି ଠାକୁରଙ୍କର ସବୁଠୁ ବଡ଼ ପୂଜା ହେବ। ଆଉ କେମିତି କ'ଣ ପୂଜା ହେବ ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେବ, ଆଉ ପୁରା ଟୋଟାଲ୍ ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ ନିଶ୍ଚିତ ଭାବରେ। ଦେଖିପାରୁଥିବେ କେମିତି କ'ଣ ସଜାବଜା ଅଛି। ଆଉ ଏଇଟା ସବୁଠୁ ବଡ଼ ପର୍ବ ହେଉଛି ପୃଷ୍ଟି ଫ୍ୟାମିଲିର। ବ୍ୟାନର ମରା ହେଇଯାଇଛି ମାମୁଁ ଘର। ଆଉ ଏଟା ଗେଟ୍ ହେଉଛି, ଏଇଟା ହେଉଛି ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା ରହୁଛି। ଆଉ ଦେଖିପାରୁଥିବେ ଆମର ଠାକୁରଙ୍କର ପ୍ୟାଣ୍ଡେଲ କେମିତି କ'ଣ ସଜାବଜା ହେଇଛି। କାଲି ଅପେକ୍ଷା ବହୁତ ସୁନ୍ଦର ବି ଆଜି ଠାକୁର ଲାଗୁଛନ୍ତି, ଆଉ ବହୁତ ବି ଭଲ ଡେକୋରେସନ୍ ବି ହେଇଛି। ଆଉ ଆମର କଳସ ଆସିକି ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ, ସୁନା ବୁଢ଼ା କଳସ ନନା ଆସିକି ପହଞ୍ଚିଯିବେ, ତ ପୂଜା ଷ୍ଟାର୍ଟ ହେଇଯିବ। ଆଉ କେମିତି କ'ଣ ପୂଜା ହେବ ଆଉ ଦେଖିବା ନିଶ୍ଚିତ ଭାବରେ ଭିଡ଼ିଓରେ। ପୁରା ଆପଣମାନେ ଭିଡ଼ିଓକୁ ଟୋଟାଲ୍ ମିସ୍ କରନ୍ତୁନି। ବହୁତ ସାରା ଏନ୍ଜୟମେଣ୍ଟ ରହିଛି, ବହୁତ ସାରା ମସ୍ତି ରହିଛି। ଆଜି ପୂଜା ସହିତ ସହିତ ଆଜି ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ଆମର ସବୁଠୁ ସାନ ଝିଅର ଆଜି ଜନ୍ମଦିନ। ଦେଖିପାରୁଥିବେ ଆଈ ମା, ମାମୁଁ, ମୋ ମା, ମୋ ମାଇଁ ଆଉ ବହୁତ ସାରା ଲୋକ ରହିଛନ୍ତି। ସବୁ ଫ୍ୟାମିଲି ଲୋକ ମେମ୍ବର ରହିଛନ୍ତି ସେଲିବ୍ରେଟ୍ କରିବା ପାଇଁ ବାର୍ଥଡେ ସେଲିବ୍ରେଟ୍। ଆଉ କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ ହେଉଛି ଆପଣମାନେ ଦେଖନ୍ତୁ।
ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ ସୁମାଧବ, ସକଳ କାର୍ଯ୍ୟେ ସୁମାଧବ।
ଝିଅର ବାର୍ଥଡେ ସେଲିବ୍ରେଟ୍ ସରୁ ସରୁ ତ ସେପଟର ଆମର ବାବାଙ୍କର ଚକ୍ଷୁଦାନ ଷ୍ଟାର୍ଟ ହେଇଗଲାଣି। ଆଉ କେମିତି କ'ଣ ଚକ୍ଷୁଦାନ ଦିଆଯାଉଛି ଆପଣ ଦେଖିପାରୁଥିବେ। ବାବାଙ୍କର ଚକ୍ଷୁଦାନ ଦିଆଯାଉଛି। ଆଜି ରାତି ମାନ ଟୋଟାଲ ପୂଜା ହେବ, କାଲି ସକାଳେ ପୁଣି ଗାଁ ଖାଇବା ପିଇବା ରହିବ। ଚାଲନ୍ତୁ ଯିବା ଦେଖିବା।
କାଲି ସକାଳେ ଦେଖାହେବ। ଖାଇବା ପିଇବାର ଅଲରେଡ଼ି ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଲୋକମାନେ ଅଲରେଡ଼ି ଆସିକି ବସିଲେଣି ଖାଇବା ପିଇବା ପାଇଁ ଆଉ ଜୋରଦାର ଉପରେ ଚାଲିଛି ଖାଇବା ପିଇବା। ଆଉ ଦେଖିପାରୁଥିବେ ତ, ଦିନର ଅଲରେଡ଼ି ଖାଇବା ପିଇବା ସରିଗଲା ଆମର ଆଉ ରାତି ଅଲରେଡ଼ି ହେଇଗଲାଣି। ଆଉ କାଲି ହେଉଛି ଆମର ବାବାଙ୍କର ଭସାଣି। କେମିତି ଭସାଣି ରହିବ କାଲି ଦେଖାହେବ। ଠାକୁର ଅଲରେଡ଼ି ବାହାରି ଆସିଲେଣି ମଣ୍ଡପ ବାହାରକୁ। ତ ବାକି ଏଠି ପରିବାରରୁ ଭୋଗ ପାଇବେ, ପାଣି ଛଡ଼ା ପାଣି ପାଇବେ। ପାଣି ପାଇସାରିଲା ପରେ ବାହାରି ଯିବେ ବିସର୍ଜନ ହେବା ପାଇଁ। ଦେଖିପାରୁଥିବେ କେମିତି କ'ଣ ପିଲାମାନେ ଏନ୍ଜୟମେଣ୍ଟ କରୁଛନ୍ତି ଭସାଣିକି ଆଉ କେମିତି ଏନ୍ଜୟମେଣ୍ଟ ରହୁଛି। ଆଉ ସମସ୍ତେ ନାଚରେ ଝୁମିଛନ୍ତି ସମସ୍ତେ ଯେ।
ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ ନଦୀ ପାଖରେ। ତ ଏବେ ବାବା ଆମର ବିସର୍ଜନ ଦିଆଯିବ ଜଳରେ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ଆଜି ଯେ ଆମ ଗହଣରେ ବାବା ଥିଲେ, ଏବେ କିଛି ସମୟ ମଧ୍ୟରେ ବାବା ଅଲରେଡ଼ି ଆମ ଗହଣରୁ ପଳେଇବେ। ଫେରେ ବଞ୍ଚିଥିଲେ ବର୍ଷକ ପରେ ପୁଣି ଆସିବେ ଧରା ପୃଷ୍ଠକୁ। ଦେଖିବା କେମିତି କ'ଣ ଭସାଣି ହେଉଛି। ସବୁଠୁ ବଡ଼ ଦୁଃଖର କଥା, ବାବା ଆଜି ଅଲରେଡ଼ି ପଳେଇଲେଣି ଆମ ଗ୍ରହଣରୁ। ବିସର୍ଜନ ଦିଆହେଇଯିବ ନଦୀରେ। ପୁଣି ଦେଖା ହେବ ଆର ବର୍ଷକୁ। ଠାକୁର ତ ବିଦାୟ ନେଇଯିବେ ଆମ ପାଖରୁ, ଆମେ ବି ବିଦାୟ ନେଇଯାଉଛୁ ଆପଣଙ୍କ ପାଖରୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।